ମୁଁ ସେଇଥିପାଇଁ ସାର୍ଙ୍କୁ ଡାକିଛି, ତମେ କହୁନ।
ମୁଁ ତମେ ଦେଇଥିଲ ନା ମୁଁ ଦେଇଥିଲି କହୁନା?
ତମେ କୁହ। ମୁଁ ଗୋଟେ କହିଲେ କଥାଟା ଅସୁନ୍ଦର, ମୁଁ ତାଙ୍କ ସାର୍ଙ୍କ ପାଖରେ ପାଠ ପଢୁଛି ଗୋଟେ।
ଆରେ ସ୍ୱାମୀ ସ୍ତ୍ରୀ କ'ଣ ପାଇଁ ହଉଛ ଏତେ ଆଖି ଠରା ଠରି? କ'ଣ କହିବ କହିବ ଭାବୁଛ? ଆରେ କହୁନା କଥାଟା ଯଦି ଅତି ଜରୁରୀ।
ନାଇଁ ସାର୍, ସେ କଥା ହେଇଛି କ'ଣ କି, ଆପଣଙ୍କ ପୁଅ ଲୁଲିଆ, ମୁଁ ଯେ ଆର ପୂର୍ବ ବର୍ଷ ଆସିଥିଲି ହାଇଦ୍ରାବାଦରୁ, ମୋତେ ଆସିକି କହିଲା, ଆରେ ପାଗା, ଟଙ୍କା 10,000 ହବ କି ମୋତେ ଦେଇଥା, ଗାଡ଼ି କିସ୍ତି ଦେବି। ମୁଁ କହିଲି ସାର୍, ପୁଅ ତ ମାଗୁଛି, ପୁଣି କ୍ଲାସମେଟ୍ ସାଙ୍ଗଟା, କ'ଣ ଅଛି, ମୁଁ ଦେଇଦେଲି ତାକୁ ଟଙ୍କା 10,000। କହିଲା 2 ଦିନ 3 ଦିନ ଭିତରେ ମୁଁ ଫେରେଇ ଦେବି, ବାପାଙ୍କୁ କିଛି କହିବନି। 2-3 ଦିନ ଯାଇକି ଆଜ୍ଞା ବର୍ଷେ ଉପରେ ହେଇଗଲାଣି, ଆଉ ଧରା ଛୁଆଁ ଦଉନି କି ଫୋନ୍ କଲେ ଫୋନ୍ଟା ବି ତାର ଲାଗୁନି, not reachable ସବୁବେଳେ। ତ ସେଇଥିପାଇଁ ଆଜି ଆପଣଙ୍କୁ ଦେଖା ହେଲା, ମୁଁ କହିଲି ଅଟିକି ସାର୍ଙ୍କୁ ଡାକି ନେଇଗଲେ ସାର୍ ସାଙ୍ଗେ ଚା ପିଇ ପିଇ ସେ ବିଷୟରେ ଆଲୋଚନା କରିବା। ଆଉ ସାର୍, ମେନ୍ କଥା ହେଉଛି କ'ଣ କହିଲେ, ମୁଁ ଆକ୍ଚୁଆଲି ପଇସାଟା ମାଗିନଥାନ୍ତି। ଜିନିଷଟା ହେଉଛି ମୁଁ ଆପଣଙ୍କୁ କହିଲିନି ଯେଉଁ ଭଳିଆ ଯେଉଁ ଗାଈ ରଖିବି, ଚାଷବାସ କରିବି, ସେଇଥିପାଇଁ ମୁଁ ଟଙ୍କା 20,000 ସର୍ଟେଜ୍ ହେଉଛି। ସାର୍, ପଇସାଟା କେବେ ଦେବେ ଟିକେ କୁହନ୍ତୁ।
ପଇସାଟା ଲୁଲିଆକୁ ଦେଲା ବେଳେ ମତେ କ'ଣ ପଚାରିଥିଲ? ଏଇନେ ସିଏ ଟୋକା ଯେମିତି ଧରା ଛୁଆଁ ନଦେଲା, ମତେ ପ୍ଲାନ୍ କରି ଘରକୁ ଡାକି କରୁଛ କଲବଲ।
ନାଇଁ ନାଇଁ, ଦେଖନ୍ତୁ ସାର୍, ଆପଣଙ୍କର ଯେମିତି ଝାଳ ବୁହା ଧନ, ମୋ ସ୍ୱାମୀ ବି ସେମିତି ଖଟି ଖଟିକି ଇନକମ୍ କରୁଛନ୍ତି, ବୁଝିଲେ? ଆମେ ଗାଈ ଫାଇ କିଣାକିଣି କରିବାର ଅଛି, ସେଇଥିପାଇଁ ଦରକାର। ନହେଲେ ଆମେ କ'ଣ ଆପଣଙ୍କୁ ମାଗୁଥିଲୁ? ଆମର ଛୋଟିଆ ଛୁଆଟା ଅଛି ନା ନାଇଁ? ଗୋଟେ କାମ କରୁନାହାନ୍ତି, ଆପଣ କ'ଣ ପେନସନ୍ ପାଉନାହାନ୍ତି କି? ସେଥିରୁ ଦେଇ ଦଉନାହାନ୍ତି।
ମୁଁ କେତେ ଟଙ୍କା ପେନସନ ପାଉଛି, କେତେ ଟଙ୍କା କମ ହଉଛି, ତମେ ବୁଝିବାକୁ କିଏ? ବେଶୀ ରଙ୍ଗ ଦେଖେଇ କଥାବାର୍ତ୍ତା କରୁଛ, ଏ ଛତାରେ ଦେମି ଚାରି ଢିଏ।
ଆରେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଇଏ ତମ ସାରେଟି? ମୁଁ ଗୋଟେ ସ୍ତ୍ରୀ ଲୋକଟା, ମତେ କ'ଣ କହିଲେନି ଛତାରେ ଢିଏ ଦେବେ ବୋଲି। ଆଉ ମୁଁ ସେଦିନ କ'ଣ ଟିକେ ବ୍ୟାଗ ଫୋପାଡ଼ି ଦେଲି ବୋଲି ମତେ ହଜାରେ ଗାଳି ମନ୍ଦ କଲ, କହିଲ ଆମ ସାର୍ ତାଙ୍କୁ କାହିଁ ଏମିତି ବ୍ୟବହାର କଲ। ଏବେ ଦେଖୁଛୁ ତାଙ୍କ ବ୍ୟବହାର ଦେଖୁଛୁ ଟି?
ସାର୍, ଏଇଟା କି କଥା କହୁଛନ୍ତି କହିଲେ, ଏଇଟା ତ ଆଖିକି ସୁନ୍ଦର ଲାଗୁନି। ଆପଣଙ୍କ ପୁଅ ଲୁଲିଆ ମୋଠୁ ପଇସା ନେଲା, ସେ ଲୁଚିଲା, ସେ ଫୋନ୍ ଫୋନ୍ ଉଠଉନି। ଆପଣଙ୍କୁ ପଇସା ମାଗିଲା, ଆପଣ କହୁଛନ୍ତି ଚାରି ଢିଅ ଦେବି। ମାନେ କ'ଣ ଆପଣ ସାର୍ ନା ଗୁଣ୍ଡା?
ନା ନା, ଲୁଲିଆକୁ ତ ପଇସା ଦେଇଛ, ମତେ ମାଗୁଛ କ'ଣ ପାଇଁ? କ'ଣ ତମେ ସ୍ୱାମୀ ସ୍ତ୍ରୀ କରିବ କର, ତମକୁ ଦବା ପାଇଁ ମୋ ପାଖରେ ଫୁଟା ଅଧଲାଟେ ବି ନାହିଁ।
ନା ନା, ପୁଅ ନେଲା ବେଳକୁ ନୁହେଁ, ବାପା କହୁଛି ମୋ ପାଖରେ କଉଡ଼ି ନାହିଁ।
ପଇସା ଅଛି, ଆମେ କଣ କରିବା? ଆମେ ପଇସା ଦେଇଛୁ ନା, ଆମର ପୁଣି ପଇସା ଖର୍ଚ୍ଚ ଅଛି, ଆପଣ ଦେବେନି ତ? ଆପଣ ନଦେବେ, ଠିକ ଅଛି।
କିଛି ତମେ ବ୍ୟସ୍ତ ହୁଅନି, ମୁଁ ଗୋଟେ ବ୍ଲାଙ୍କ ପେପର ସିଗ୍ନେଚର ମାରିକି ରଖିଛି।
ଆରେ କଣ ଆପଣ ଦେବେନି? ସିଏ ଲୁଚିବ, ଫୋନ ଉଠେଇବନି, ନେଲାବେଳେ ନେଇଯିବ। ଆଚ୍ଛା, ତମେ ତାର କାଗଜ।
ଠିକ ଅଛି, ଆମେ ଲୁଲିଆକୁ ତ ପାଉନୁ, ଆପଣଙ୍କ ନାଁରେ ଆମେ ଯାଇକି ଥାନାରେ ଏଫଆଇଆରଟା ଦେଇଦେବୁ। ଆଉ କଣ? ଚାଲ, ଆମେ ଥାନାକୁ ଚାଲ ଚାଲ ଚାଲ।
ଇଏ ଗେରସ୍ତ ଭାରିଯାଙ୍କର ଦେଖନି କି କାଇଦା କି କୌଶଳ, ଗେହ୍ଲେଇକି ଘର ପାଖକୁ ଡାକି ବାହାରି କରିସାରିଲେଣି ମୋ ଝୋଳ। ଲୁଲିଆ, ତୁ କୋଉଦିନ ତୋ ଏ ବୋପା।